ରାଉରକେଲା ପୋଲିସକୁ ମିଳିଛି ସଫଳତା। ଚୋରି ଗାଡ଼ି ର୍ୟାକେଟ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ବର୍ତ୍ତମାନ ଆମେ ପ୍ଲାଣ୍ଟ ସାଇଟ୍ ଥାନାରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବିଭିନ୍ନ ବାଇକ୍ର ଏବଂ ଚାରିଚକିଆ ଗାଡ଼ିର ସବୁ ଯନ୍ତ୍ରାଂଶ ରଖାହେଇଛି। ଇଞ୍ଜିନ୍ଠୁ ନେଇକି ଚେଚିସ୍, ଡିକି ସବୁକିଛି ପାଇବେ। କିନ୍ତୁ ଯେଉଁ ଗାଡ଼ି ଚୋରି ହୋଇଛି, ଇଏ କାହାର ଗାଡ଼ି ସେ ନେଇକି କୌଣସି ସୂଚନା ନାହିଁ। କିନ୍ତୁ ପୋଲିସ ଏ ନେଇକି ବର୍ତ୍ତମାନ ତାର ତଦନ୍ତ କରିଦେଇ ସାରିଛି। ତେବେ ଆସନ୍ତୁ, ଆମ ସହିତ ଡିଏସ୍ପି ଅଛନ୍ତି, ତାଙ୍କୁ ସିଧାସଳଖ ଟିକେ ପଚାରିବେ ଯେ ପ୍ରକୃତିରେ କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଘଟଣାଟି ଏବଂ ପୋଲିସ କିଭଳି ଭାବରେ ଏହାକୁ ଏକ୍ସପୋଜ କଲା। ପ୍ରକୃତିରେ ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଘଟଣା, କେମିତି ଏକ୍ସପୋଜ ହେଲା ସାର୍?
ଦେଖନ୍ତୁ, ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଏରିଆ, ଯେମିତି ମଲ୍ ହେଲା, ମାର୍କେଟ ପ୍ଲେସ୍ ହେଲା କି ବିଭିନ୍ନ ମେଳା ମହୋତ୍ସବ ସ୍ଥାନରୁ ଏମାନେ ଗୋଟେ ଗ୍ୟାଙ୍ଗ ତିଆରି କରିକିରି ଲୋକଙ୍କର ବାଇକ୍ ଚୋରି କରି ନେଇଯାଉଥିଲେ। ଆଉ ଏଥିରେ କିଛି ଗ୍ୟାରେଜ ମାଲିକ ମଧ୍ୟ, ଗ୍ୟାରେଜର ମେକାନିକ୍ ଆଉ ମାଲିକ ମଧ୍ୟ ଇନଭଲ୍ଭ ଅଛନ୍ତି। ସ୍କ୍ରାପ୍ ମାଫିଆ ମଧ୍ୟ ଇନଭଲ୍ଭ ଥିଲେ, ଯେଉଁମାନେ କି ଚୋରା ବାଇକ୍କୁ କାଟିକି ଡିସମେଣ୍ଟାଲ କରିକିରି ବଜାରରେ ବିକ୍ରି କରିଦେଉଥିଲେ। ତ କିଛି ସୂଚନା ଆଧାରରେ ଆମେ ଜିଲ୍ଲା ଏସ୍ପିଙ୍କର ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶ କ୍ରମେ କିଛି ବଛା ବଛା ଅଫିସରକୁ ନେଇକି ଆମେ ପ୍ଲାଣ୍ଟ ସାଇଟ୍ ଥାନା ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ରେଡ଼ି କରିଥିଲେ ଆଉ ସହରର ବିଭିନ୍ନ ସ୍ଥାନରେ ଆମେ ରେଡ଼୍ କରିଥିଲୁ। ଏପର୍ଯ୍ୟନ୍ତ 9ଟା ଚୋରି ହେଇଥିବା ବାଇକ୍ ସଂକ୍ରାନ୍ତରେ ଆମକୁ ପୂର୍ଣ୍ଣ ତଥ୍ୟ ମିଳିଯାଇଛି। ସେଥିରୁ 5ଟା ବାଇକ୍ ରିକଭରି ହେଇଯାଇଛି। ଆଉ ଯେଉଁ ରେଷ୍ଟ ହେଲା, ସ୍ପେୟାର ପାର୍ଟସ୍ କାଟି ଦେଇଥିଲେ, ସେଇଟା ମଧ୍ୟ ସିନାକ୍ତ ଆଇଡେଣ୍ଟିଫାଏ ହେଇପାରିଛି। ଆଉ ଏ ସଂକ୍ରାନ୍ତରେ ଆମେ 7 ଜଣ ଲୋକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛେ। ଆଗକୁ ତଦନ୍ତ ଚାଲି ରହିଛି। ଆଶା କରୁଛି ଯେ ଆଉ ମଧ୍ୟ କିଛି ବାଇକ୍ ରିକଭରି ହେବାର ସମ୍ଭାବନା ଅଛି। ତାଙ୍କ ସୂଚନା ଆଧାରରେ ଆଉ ତଦନ୍ତ ଜାରି ରହିଛି।
ନିଶ୍ଚୟ ତଦନ୍ତ ଜାରି ରହିଛି ଏବଂ ଆଉ କିଛି ବାଇକ୍ ମଧ୍ୟ ଜବତ କରିବାର ରହିଛି, ପ୍ଲାନିଂ ରହିଛି ପୋଲିସର। ତେବେ ଆସନ୍ତୁ, ଆମ ସହିତ ବାଇକ୍ ଚୋରି ହୋଇଥିବା ସେଇ ଯୁବକମାନଙ୍କୁ ପଚାରିବେ, ପ୍ରକୃତିରେ ତାଙ୍କର ବାଇକ୍ ସେମାନେ ବର୍ତ୍ତମାନ ଚିହ୍ନି ପାରୁଛନ୍ତି ନାହିଁ। ପ୍ରକୃତିରେ ଯେଉଁ ବାଇକ୍ ସବୁ ବର୍ତ୍ତମାନ ରିକଭର ହେଇଛି, ପୋଲିସ ଡକେଇଛି ଆପଣଙ୍କୁ?
ଆଜ୍ଞା।
କ'ଣ ପାଇଁ ପୋଲିସ ଡକେଇଲା?
ଡାକିଛନ୍ତି ସାର୍, ଆମ ବାଇକ୍ ଯାକ ଯେଉଁ ଚୋରି ହେଇଥିଲା ସାର୍, ସମସ୍ତଙ୍କର ସେ ଯାକ ରିକଭରି ହେଇଛି ତ ସାର୍ ଡାକିଥିଲେ ସେଇଠି, ସେଥିପାଇଁ ଚିହ୍ନିବା ପାଇଁ ଡାକିଥିଲେ।
ଚିହ୍ନି ପାରୁଛ ବାଇକ୍କୁ?
ବାଇକ୍ ତ ସାର୍ ସବୁ ସ୍କ୍ରାପ୍ରେ ପଡ଼ିଛି, କିଛି ଚିହ୍ନା ପଡ଼ୁନି ଗାଡ଼ି।
ଜାଣିପାରୁନ?
ନାଇଁ ସାର୍।
ଦେଖିଲ ଆସିକି?
ଗାଡ଼ିରେ ତ ସବୁ ସାର୍, ଚାରିଟା ବାଇକ୍ ଖାଲି ଭଲ କଣ୍ଡିସନ୍ ଅଛି, ଲେକିନ୍ ଆମ ଗାଡ଼ି ଯେଉଁ ଥିଲା ସେ କଣ୍ଡିସନରେ କିଛି ଦେଖାଯାଉନି, ସବୁ କଟିଂ ହେଇଯାଇଛି ସାର୍, ଚିହ୍ନିବା ବହୁତ ମୁସ୍କିଲ ହୋଇଯାଉଛି ଗାଡ଼ିର।
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ଯେଉଁ ଯୁବକଙ୍କର ବାଇକ୍ ଚୋରି ହୋଇଥିଲା, ତାଙ୍କ ରେଜିଷ୍ଟ୍ରେସନ ଆଧାରରୁ ପୋଲିସ ସେଇ ଯୁବକଙ୍କୁ ଡକେଇଛି ଏବଂ ଯେଉଁ ବାଇକ୍ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ତାର ସିଧାସଳଖ ଦୃଶ୍ୟ ଯେ କିଭଳି ବର୍ତ୍ତମାନ ଯେଉଁ ଚେସିସ୍, ଇଞ୍ଜିନ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯନ୍ତ୍ରାଂଶ କୁହନ୍ତୁ, ତାକୁ ଗୋଟିଏ ସ୍କ୍ରାପ୍ କରିବା ପାଇଁ ଏମାନେ ଗୋଟିଏ ସିଣ୍ଡିକେଟ୍ ଚଲାଉଥିଲେ ଏବଂ ଏନେଇକି ପୋଲିସ ପାଖରେ ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଥିଲା ଏବଂ ଏନେଇକି ଯେତେବେଳେ ଛାନଭିନ କରିଥିଲା, ଘଟଣାରେ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରାହୋଇଛି ଏବଂ ପାଖାପାଖି ଚାରୋଟି ବର୍ତ୍ତମାନ ଗାଡ଼ି ଜବତ କରାହେଇଛି। ଏବଂ ସେପଟେ ଯଦି ଆମେ ଦେଖିବା, ତାହେଲେ ଆହୁରି ପାଞ୍ଚଟି ଗାଡ଼ିର କେବଳ ଯନ୍ତ୍ରାଂଶ ଜବତ କରାହେଇଛି। ତେବେ ଗାଡ଼ି ଗୁଡ଼ିକୁ ଚିହ୍ନିବା ପାଇଁ ବର୍ତ୍ତମାନ ସେମାନେ ତାଙ୍କର ଯେଉଁ ଯୁବକମାନେ ରହିଛନ୍ତି, ଚୋରିତ ଯୁବକମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଥାନାକୁ ଡକାଇଛନ୍ତି ଏବଂ ବର୍ତ୍ତମାନ ସେମାନେ ତାଙ୍କର ଗାଡ଼ିକୁ ଚିହ୍ନଟ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଜବତ ଗାଡ଼ି ଗୁଡ଼ିକୁର ଯନ୍ତ୍ରାଂଶ ପୁରାପୁରି ଖୋଲି ଦିଆଯାଇଛି ଏବଂ ତାକୁ ସ୍କ୍ରାପ୍ ଉଦ୍ଦେଶ୍ୟରେ ବିକିବା ପାଇଁ ଯେଉଁ ଗିରଫ ଅଭିଯୁକ୍ତମାନେ ଉଦ୍ୟମ କରୁଥିଲେ, ଏନେଇକି ବର୍ତ୍ତମାନ ପୋଲିସ ସେ ଦିଗରେ ମଧ୍ୟ ଅନ୍ୟଙ୍କ ସମ୍ପୃକ୍ତି ନେଇକି ଛାନଭିନ ଜାରି ରଖିଛି ଏବଂ ସହରର କେଉଁ କେଉଁ ସ୍କ୍ରାପ୍ ବେପାରୀ ଏଭଳି ଚୋରା ଗାଡ଼ି ଚାଲାଣ ଯେଉଁ ସ୍କ୍ରାପ୍ ବେପାର ହୋଇଛି ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆଗକୁ ଏହି ଘଟଣାରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ବି ଖୁବ୍ ଜଲ୍ଦି ଧରାପଡ଼ିବେ ବୋଲିକିରି ଆମକୁ ପୋଲିସ ସୂଚନା ଦେଇଛି। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।